ମୁଁ ଭାରି ଉତ୍ସାହିତ, ଯେହେତୁ ଆମେ ଗତ ବର୍ଷ ଠାରୁ ଏଇ ଯେଉଁ ପ୍ରୋଗ୍ରାମ ଆୟୋଜନ କରୁଅଛୁ ଯେ ଆମ ଡାଇସିସ୍ର ଯେଉଁ ପିଲାମାନେ ପୁଅ ଝିଅ ଅଧିକ ମାର୍କ ରଖିକି ପାସ୍ ହେଉଛନ୍ତି +2 ଲେଭେଲରେ ଆଉ ଦଶମ ଶ୍ରେଣୀରେ ମଧ୍ୟ, ଆମେ ସେମାନଙ୍କ ପାଇଁ ଆନନ୍ଦିତ। ଆମ ସେ ଆନନ୍ଦ ସେମାନଙ୍କ ସହିତ ସେୟାର କରିବା ପାଇଁ, ତାଙ୍କୁ କଂଗ୍ରାଚୁଲେସନ୍ ଦେବା ସାଥେ ସାଥେ ତାଙ୍କର ଭବିଷ୍ୟତ ଉଜ୍ଜଳ କାମନା କରିବା ପାଇଁ ଏଇ ଆମର ପ୍ରୋଗ୍ରାମଟି ଆୟୋଜନ କରାଯାଇଛି।
ନମସ୍କାର, ଜୟ ଯୀଶୁ। ମୋର ନାମ ସୁହାନୀ ନାୟକ। ମୁଁ ମୋହନା ପାରିଶରୁ ଡେଙ୍ଗାସରଡ଼ି ଗ୍ରାମରୁ ଆସିଅଛି। ଏଠାରେ ବ୍ରହ୍ମପୁର ଧର୍ମପ୍ରଦେଶ ମୋହନା ସ୍ଥିତ ଅନୁଗ୍ରହ ପୀଠରେ ଗୋଟିଏ କ୍ୟାରିୟର କାଉନସିଲିଂ ପ୍ରୋଗ୍ରାମ ଅନୁଷ୍ଠିତ ହୋଇଥିଲା। ସେଇଠି ଆମେ ଆସି ଅନେକ ଶିକ୍ଷା ପାଇଅଛୁ। ଏଠାରେ ମଧ୍ୟ +2 ଓ 10th class ପିଲାମାନଙ୍କୁ ଆଗ୍ରହ ଉତ୍ସାହିତ କରିବା ପାଇଁ କିଛି ଆର୍ଥିକ ସହାୟତା ମଧ୍ୟ ଦିଆଗଲା। ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଏଇଟା ପାଇଁ ମଧ୍ୟ ଆମେ ଆମର ବିଶପ ବାବାଙ୍କୁ ଧନ୍ୟବାଦ ଦେଉଛୁ। ତତ୍ସହିତ ଏଠାକୁ ପ୍ରିୟଦର୍ଶିନୀ ମ୍ୟାଡ଼ାମ୍ ଏବଂ ଶେଖର ସାର୍ ଆସି ଆମକୁ ଅଧିକ ମୋଟିଭେସନ୍ ଶିକ୍ଷା ଦେଇଥିଲେ ଆଉ ଆମର କ୍ୟାରିୟର ପ୍ଲାନିଂ ବିଷୟରେ ଆମକୁ ଶିକ୍ଷା ଦେଇଥିଲେ। ସେଥିପାଇଁ ମଧ୍ୟ ଆମେ ତାଙ୍କୁ ଦୁଇ ଜଣଙ୍କୁ ଧନ୍ୟବାଦ ଦେଉଛୁ।
ଜୟ ସମସ୍ତଙ୍କୁ ନମସ୍କାର।
ଜୟ ଯୀଶୁ।
ମୋର ନାମ ସୁଶୀଲ ମାଝୀ। ମୁଁ ରାଇପଙ୍କା ପାରିଶରୁ ଆସିଛି। ମୁଁ ଅତ୍ୟଧିକ ଖୁସି ଅଛି ଯେ ଆଜିକାର ଏହି ପ୍ରୋଗ୍ରାମ ଯେଉଁ ଆମର ଅନୁଗ୍ରହ ପୀଠରେ ହେଇଥିଲା, ଏଠାରେ ବିଶପ ବାପା ଆସି ଆମକୁ ଭଲ ମାର୍କ ରଖିଥିବାରୁ ଆମକୁ କିଛି ଆର୍ଥିକ ସାହାଯ୍ୟ କରିଛନ୍ତି। ତ ତେଣୁକରି ମୁଁ ବିଶପ ବାପାଙ୍କ ସହିତ ତାହାଙ୍କ ସହିତ ଆସିଥିବା ଦୁଇ ଜଣ ମ୍ୟାମ୍ ଏବଂ ସାର୍ଙ୍କୁ ଧନ୍ୟବାଦ ଦେବାକୁ ଚାହେଁ ଏବଂ ଆମେ ଏଠାରେ ଆସିକି ବହୁତ ଖୁସି ଅଛୁ। ଧନ୍ୟବାଦ।
ସର୍ବପ୍ରଥମେ ନମସ୍କାର। ମୁଁ ତେଜସ୍ୱିନୀ ନାୟକ। ମୁଁ ମୋହନା ଧର୍ମାଞ୍ଚଳର ଗୋଟେ ଛାତ୍ରୀ ଅଟେ। ବର୍ତ୍ତମାନ ମୁଁ ଚଳିତ ବର୍ଷରେ +2 ଏକ୍ଜାମ୍ ଦେଇ ଭଲ ନମ୍ବର ରଖି ପାସ୍ କରିଛି ଓ ଆମର ମାର୍କ ପାଇଁ ବିଶପ ବାପା ଆମକୁ ଉତ୍ସାହିତ କରିବା ପାଇଁ କିଛି ଆର୍ଥିକ ସାହାଯ୍ୟ କରିକି ଆମକୁ ହେଲ୍ପ କରିଛନ୍ତି ଓ କ୍ୟାରିୟର କାଉନସିଲିଂ କରିକି ଆମକୁ ବହୁତ ମୋଟିଭେଟ୍ କରିଛନ୍ତି। ଇଭେନ୍ ମ୍ୟାମ୍ ପ୍ରିୟଦର୍ଶିନୀ ପଟ୍ଟନାୟକ ଓ ସାର୍ ଶେଖର ଆସିକି ବହୁତ କିଛି ଆମକୁ କହିଛନ୍ତି, ଯେଉଁଟା ପାଇଁ ଆମକୁ ବହୁତ ବହୁତ ଧନ୍ୟ ମନେ କରୁଛୁ। ତାଙ୍କର ଏହି ମୋଟିଭେସନ୍ ସ୍ପିଚ୍ ପାଇଁ ଆମେ ଆମର କ୍ୟାରିୟର ପାଇଁ କିଛି ଚୁଜ୍ କରିବା ପାଇଁ ମଧ୍ୟ ମୋଟିଭେଟେଡ଼ ହେଲୁ ଓ ଏହି ବିଶେଷ ଉଦ୍ଦେଶ୍ୟରେ ଆମମାନଙ୍କ ପାଇଁ କ୍ୟାରିୟର କାଉନସିଲିଂ କରିକି ଆମମାନଙ୍କୁ ହେଲ୍ପ କରିଥିବାରୁ ଓ ଏହି ଆୟୋଜନଟି କରିଥିବାରୁ ମୁଁ ଡକ୍ଟର ଶରତ ଚନ୍ଦ୍ର ନାୟକ ବିଶପ ବାପା ଓ ସମସ୍ତ ଫାଦର, ଆୟୋଜକ କମିଟି ଓ ଦୁଇ ଜଣ ମୋଟିଭେଟର ଆସିକି ଆମକୁ ଉତ୍ସାହିତ କରିଥିବାରୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି।
ନମସ୍କାର, ମୁଁ ମୋହନା ପାରିଶର ଗୋଟେ ଛାତ୍ର। ମୁଁ ଆଜି ଅନୁଗ୍ରହ ପୀଠରେ ଗୋଟେ କ୍ୟାରିୟର କାଉନସିଲିଂ ପ୍ରୋଗ୍ରାମ ନିମନ୍ତେ ଆମେ ସମସ୍ତେ ଇନଭାଇଟେଡ଼ ଥିଲୁ। ଆଜି ଆମମାନଙ୍କୁ ଏଠି ଆମ କ୍ୟାରିୟର ବିଷୟରେ, ଆଗକୁ କେମିତି ବଢ଼ିବା, କେଉଁ ପ୍ରକାର ଭାବରେ କେଉଁ ପ୍ରିପାରେସନ୍ କରିକି ଆଗକୁ ଯିବା ପାଇଁ ସବୁ ଆମକୁ ଶିକ୍ଷା ଦିଆହେଇଛି। ଆଉ ଆମର କନଫିଡେନ୍ସ ବଢ଼ାଇବା ପାଇଁ ବିଶପ ବାପା ଆମକୁ ବହୁତ ସାରା ଶିକ୍ଷା ଦେଇଛନ୍ତି। ଆଉ ତା ସାଥେ ସାଥେ ଆମକୁ କିଛି ଆର୍ଥିକ ସାହାଯ୍ୟ ବି ଆମକୁ ପ୍ରଦାନ ଦିଆହେଇଛି। ତ ବ୍ରହ୍ମପୁର ଡାଇସିସ୍ ତରଫରୁ ଏଇଟା ଗୋଟେ ବହୁତ ହେଲ୍ପଫୁଲ୍ କାମଟେ ହେଇଛି। ତେଣୁ ମୁଁ ସମସ୍ତଙ୍କୁ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ତେଣୁକରି ମୁଁ ଆମର ପ୍ରୋଗ୍ରାମରେ ଉପସ୍ଥିତ ଥିବା ଦୁଇ ବହୁତ ସମ୍ମାନୀୟ ବ୍ୟକ୍ତିମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବାକୁ ଚାହେଁ, ମ୍ୟାମ୍ ପ୍ରିୟଦର୍ଶିନୀ ପଟ୍ଟନାୟକ ଏବଂ ସାର୍ ଶେଖର। ସେମାନେ ମଧ୍ୟ ଆମକୁ ବହୁତ ବିଷୟରେ ଶିକ୍ଷା ଦେଇଛନ୍ତି, ଆମ ଜୀବନକୁ କେମିତି ସଜାଡ଼ିବା, ତା ସହିତ କେମିତି ଆଗକୁ ବଢ଼ିବା। ତେଣୁ ମୁଁ ତାଙ୍କୁ ବି ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି।
ଶିକ୍ଷା ହିଁ ଉନ୍ନତି ଆଉ ପ୍ରଗତି। ଶିକ୍ଷା ହିଁ ଅନ୍ଧକାରରୁ ଲୋକମାନଙ୍କୁ ଆଲୋକକୁ ନେଇଥାଏ। ବ୍ରହ୍ମପୁର ଧର୍ମପ୍ରଦେଶର ବିଭିନ୍ନ ଗ୍ରାମାଞ୍ଚଳରୁ, ବିଭିନ୍ନ ଛୋଟ ବଡ଼ ଗାଁରୁ ଯେଉଁ ପିଲାମାନେ ଉଚ୍ଚ ଶିକ୍ଷା ଲାଭ କରୁଛନ୍ତି, ତ୍ୟାଗର ଫଳସ୍ୱରୂପ ବିଭିନ୍ନ ପ୍ରକାର ପରିଶ୍ରମ କରି ବିଭିନ୍ନ ମାଧ୍ୟମରେ ଆଜି ସେମାନେ କୃତକାର୍ଯ୍ୟ ହାସଲ କରିଛନ୍ତି। ଡାଇସିସ୍ ତରଫରୁ ସେମାନଙ୍କୁ ଆମେ ଅଭିନନ୍ଦନ ଜଣାଇଲୁ। ଆଉ ଆମ ପାଇଁ ଏଇଟା ଗୋଟେ ବଡ଼ ଖୁସିର କଥା ଥିଲା ଯେ ପିଲାମାନେ ଏତେ ପାହାଡ଼ ପର୍ବତରେ ରହି ମଧ୍ୟ ଅଧିକ ଉନ୍ନତ ଧରଣର ଶିକ୍ଷା ଗୁଡ଼ିକ ପାଇ କୃତିତ୍ୱ ଲାଭ କରିଅଛନ୍ତି। ଆଜି ସେମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ତା ସହିତ ଆଗାମୀ ପିଢ଼ିକୁ ମଧ୍ୟ ମୁଁ ଏହିଭଳି ଭାବରେ ପ୍ରେରଣା ଯୋଗାଇ ସେମାନେ ମଧ୍ୟ ଅଧିକରୁ ଅଧିକ ଶିକ୍ଷା ଲାଭ କରି ସେମାନଙ୍କ ଜୀବନକୁ ଆଗକୁ ନେବା ପାଇଁ ଚେଷ୍ଟା କରନ୍ତୁ। ଆଉ ଶିକ୍ଷା ଦ୍ୱାରା ପ୍ରଗତି ନିହାତି ହେବ ଆଉ ପ୍ରଗତିରେ ବଢ଼ନ୍ତୁ। ଆଜିର ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ଧର୍ମପ୍ରଦେଶରୁ ଆମମାନେ ଗୋଟେ ଛୋଟିଆ ଅଭ୍ୟର୍ଥନାର କାର୍ଯ୍ୟକ୍ରମ କରିଥିଲୁ। ଧର୍ମାଧ୍ୟକ୍ଷ ମହୋଦୟ ତାଙ୍କୁ ଉଦ୍ବୋଧନ ଦେଲେ, ଶେଖର ସାର୍ ମୋହନାର ଏବଂ ଆମମାନଙ୍କର ପ୍ରିୟଦର୍ଶିନୀ ମ୍ୟାଡ଼ାମ, ସେ ମଧ୍ୟ ଉଦ୍ବୋଧନ ଦେଲେ। ଆମର ତାର ଆନସେଲମ ବିଶ୍ୱାଳ ଫାଦର ମଧ୍ୟ ସେମାନଙ୍କୁ ଉଦ୍ବୋଧନ ଦେଇ ପରାମର୍ଶ ଦେଇଛନ୍ତି। ଆଉ ଏ ପିଲାମାନେ ନିଶ୍ଚୟ ଆଜି ପ୍ରତିଜ୍ଞା କରିଛନ୍ତି ଯେ ସେମାନେ ଅଧିକରୁ ଅଧିକ ଭଲ କରିବେ ଆଉ ତାଙ୍କ ଜୀବନକୁ ସରସ ସୁନ୍ଦର କରିବା ପାଇଁ ଚେଷ୍ଟା କରିବେ।